ନମସ୍କାର, ମୁଁ ରୁପେଶ୍ ଦୋଷି, ଚନ୍ଦ୍ରକାନ୍ତ ଜୟନ୍ତିଲାଲ୍ ଜୁଏଲର୍ସ ନୟାସଡକ ତରଫରୁ ଶାରଦୀୟ ମହୋତ୍ସବରେ କଟକ ଏବଂ ଓଡ଼ିଶାବାସୀକୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏହି ପର୍ବରେ ଯେଉଁ ପଦକ୍ଷେପ ଆମର ଗଭର୍ଣ୍ଣମେଣ୍ଟ ନେଇଛି, ତାହାକୁ ସହଯୋଗ କରିବା ପାଇଁ ମୋର ସବୁ କଟକବାସୀଙ୍କୁ ଅନୁରୋଧ, ନିଶାରୁ ଦୂର ରୁହନ୍ତୁ ଆଉ ଯେଉଁ ଟ୍ରାଫିକର ରୁଲ୍ସ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ତାକୁ ମାନିକି କେମିତି ଶୃଙ୍ଖଳିତ ଭାବରେ ଏଇ ପର୍ବଟାକୁ ଆମେ ପାଳନ କରିପାରିବୁ, ତା ପାଇଁ ବି ସହଯୋଗ କରନ୍ତୁ। ଆମେ ଚନ୍ଦ୍ରକାନ୍ତ ଜୟନ୍ତିଲାଲ୍ ଜୁଏଲର୍ସ ଦୀର୍ଘ 80 ବର୍ଷରୁ ଲୋକଙ୍କର ବିଶ୍ୱାସକୁ ବଜାୟ ରଖିଛୁ। ଆମର ଖାସିୟତ ହେଲା ଯେଉଁ ଗ୍ରହ ପଥର, ଠାକୁରଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ସେଇ ନାଁଟାକୁ ଆମେ ମେଣ୍ଟେନ୍ କରି ଆସିଛୁ, ଯେଉଁଟାକି ଆମ ପୂର୍ବଜମାନେ ଆରମ୍ଭ କରିଥିଲେ। ଏହି ପର୍ବରେ ଡିମାଣ୍ଡ ରହିବାରୁ ଆମେ କଷ୍ଟମରମାନଙ୍କ ପାଇଁ ବହୁତ ଭଲ ସ୍କିମ୍ ଆରମ୍ଭ କରିଛୁ। ତାହାର ସୁଯୋଗ ନେବା ପାଇଁ ମୁଁ ଚନ୍ଦ୍ରକାନ୍ତ ଜୟନ୍ତିଲାଲ୍ ଜୁଏଲର୍ସ ତରଫରୁ ଆଉ ଥରେ ଅନୁରୋଧ କରିବି ଯେ ଆପଣ ଆସନ୍ତୁ ଆଉ ଏଇ ସ୍କିମ୍ର ଫ୍ୟାସିଲିଟିର ଉପଯୋଗ ନିଅନ୍ତୁ। ଆଉ ଯେହେତୁ ଆମ ସଂସ୍ଥା ଆଖିଦାନ ଉପରେ କାମ କରୁଛି, ମୁଁ କଟକବାସୀଙ୍କୁ ଅନୁରୋଧ କରିବି ଯେ ମୃତ୍ୟୁ ପରେ ଆଖି ଦାନ କରି 2ଟା ଅନ୍ଧ ଲୋକଙ୍କୁ ଆପଣ ରୋଶନୀ ଦେଇପାରିବେ। ସେ ଆପଣଙ୍କ ଆଖିରୁ ଜୀବନଟାକୁ ଦେଖିପାରିବ। କହିବାକୁ ଗଲେ ଏମିତି ଲାଗେ ଯେ ଆମେ ମରଣ କଥା ହଉଛୁ, କିନ୍ତୁ ଆପଣ ଭାବନ୍ତୁ ଯେ ଆମେ ତ ଗଲେ ଆମକୁ ପୋଡ଼ି ଦିଆ ହୁଏ, କିନ୍ତୁ ସେଇ ଆଖିରୁ ଯଦି କିଏ ଜୀବନ ଦେଖିପାରୁଛି, ତାଠୁ ଉତ୍ତମ ଦାନ କୋଉଟା ହେଇପାରିବ? ଆଉ ଥରେ ମୁଁ ସବୁ କଟକବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇ ଆହ୍ୱାନ କରୁଛି ଯେ ଆପଣ ଆମ ସଂସ୍ଥାର ସ୍କିମ୍ର ସୁଯୋଗ ନିଅନ୍ତୁ। ନମସ୍କାର।